ଚନ୍ଦ୍ର ନନ୍ଦ୍ର ପୁରନ୍ଦର ଦିବିସତ୍ ବୃନ୍दैର ମନ୍ଦାଦରା ଦାନାନ୍ଦ୍ରେର ମୁକୁଟ ଇନ୍ଦ୍ର ନୀଳମଣି ଭୀ ସନ୍ଦସୀ ତେନ୍ଦିବରಂ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦରଗଳ ମନ୍ଦାକିନୀ ମେଦୁର ଶ୍ରୀ ଗୋବିନ୍ଦ ପଦାରବିନ୍ଦେ ଶୁଭ ସ୍ପନ୍ଦୟ ବନ୍ଦାମହେ, ସ୍ପନ୍ଦୟ ବନ୍ଦାମହେ। ମହାବାହୁ ମହାବାହୁ ପଡୁଛି ଡାକ।
ମହାବାହୁ ମହାବାହୁ ପଡୁଛି ଡାକ।
ହରି ମହାବାହୁ ମହାବାହୁ ପଡୁଛି ଡାକ।
ମହାବାହୁ ମହାବାହୁ ପଡୁଛି ଡାକ।
ମହାବେଦୀ ପରେ ମହାବିଶ୍ୱ ନାୟକ।
ମହାବେଦୀ ପରେ ମହାବିଶ୍ୱନାୟକ।
ମହାବେଦୀ ପରେ ମହାବିଶ୍ୱ ନାୟକ।
ମହାବାହୁ ମହାବାହୁ ପଡୁଛି ଡାକ। ମହାବାହୁ ମହାବାହୁ ପଡୁଛି ଡାକ।
ହରି ନାରାୟଣ ଜଗନ୍ନାଥ।
ହେ ଜୟ ଜଗନ୍ନାଥ। ମହାବାହୁ ମହାବାହୁ ପଡୁଛି ଡାକ।
ଓମ ନମୋ ଭଗବତେ ବାସୁଦେବାୟ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ। ସବୁ ଭକ୍ତ ମଣ୍ଡଳୀ, ଭକ୍ତିମତୀ ମା ମାନଙ୍କୁ ଆମ ତରଫରୁ କୋଟି କୋଟି ପ୍ରଣାମ, ପ୍ରଣାମ। ଏ ଅବଲକରା।
ସାନ୍ତେ।
ଚାଲିଛି ପ୍ରଭୁଙ୍କ କଥା।
ଭକ୍ତଙ୍କର ଗାଥା, ପ୍ରଭୁଙ୍କର କି ଲୀଳା ଚାଲିଛି।
ଦିନ ଦୁନିଆର ମାଲିକ ବଡ ଠାକୁର କାଳିଆ ସାଆନ୍ତ ରାଜାରେ।
ରାଜା ତ ରାଜା, ସେଇ ରାଜା, ଆଉ ରାଜା କାଇଁ?
ରାଜା କାଳିଆ ରସିକ ରାଜା, ଆଉ ରାଜା କାହିଁ ରେ? ଏ ଅବଲକରା।
ସାନ୍ତେ।
କାହିଁ ଏ କଥା କହିଲୁ?
କାରଣ?
ଆଜି ଯୋଉ ଭକ୍ତଙ୍କ କଥା ଆମେ କହିବା, ଏ ଭକ୍ତ କିଏ ଜାଣିଛୁ?
ସେ କିଏ?
ଏ ଭକ୍ତ ହଉଛନ୍ତି ମଣିଦାସ।
ମଣିଦାସ।
ତାଙ୍କ ନାଁ ହେଲା ମଣିଦାସ।
ମଣିଦାସ।
ଶ୍ରୀକ୍ଷେତ୍ରରେ ବାସ କରନ୍ତି।
ଶାନ୍ତି।
ତାଙ୍କର ଇଏ ମାଳାକାରଙ୍କ କୂଳରେ ଜନ୍ମ ହେଇଥିଲେ, ମାଳାକାର କୂଳରେ।
ମାଳାକାର?
ମାଳାକାର।
ସେ ଗୋଟେ ସଂସ୍ଥା।
ତାଙ୍କରି କୂଳରେ ଜନ୍ମ ହେଇଥିଲେ ମଣିଦାସ, ଭକ୍ତ ମଣିଦାସ। ଏ ଯୋଉ ମଣିଦାସଙ୍କର ସଂସାର ଥିଲା, ପିଲା ଛୁଆ, ସ୍ତ୍ରୀ,
ପରିବାର, ବାପା ମା ସମସ୍ତେ
ସବୁ ସଂସାର ଥିଲେ। କିନ୍ତୁ ବାପାରେ, ସବୁଦିନ ସମାନ ନା ଯାଏ ରେ ବିନ୍ଦା, ସବୁଦିନ ତ ସମାନ ଯାଏନି। ଇଏ ମଣିଦାସର ହଠାତ କଣ ହେଲା କେଜାଣି, ଅନଉ ଅନଉ ତା ବାପା ଚାଲିଗଲେ, ତା ମା ଚାଲିଗଲା, ତା ସ୍ତ୍ରୀ ଚାଲିଗଲା, ପିଲା ଛୁଆ ଚାଲିଗଲେ, ସବୁ ଚାଲିଗଲେ।
ଏକା ହେଇଗଲା।
ଗୋଟେ ଶ୍ଲୋକ ମନେ ପଡୁଛି, ଗାଉଛି ରେ ଶୁଣ।
ଶାନ୍ତି।
ଶ୍ଲୋକ: ବିହାୟ ପ୍ରେମ ତାଣ୍ଡବ ଶ୍ରୀମନ୍ଦିର ସୋନାରୀ କେଳ ତାଳ ମୁଦକାମଶ୍ରୁବିନ୍ଦୁମପି ଚ ଲବ୍ଧାପମାନମଣି ଜ୍ଞାତ୍ୱା ତଦ୍ବନି ପତିମଣ୍ଡଳାକାୟ ଯୋ ଦଦା ସ୍ୱପ୍ନାଦେଶ ଭକ୍ତ୍ୟାରିଷ୍ଟବର ପ୍ରଦାନ ନିପୁଣ ଦାରୁ ହରି ପାତୁ। ଏଇ ଯୋଉ ମଣିଦାସ ସଂସାର ଥିଲା, ସମସ୍ତେ ଚାଲିଗଲେ, ନା ସ୍ତ୍ରୀ ନା ପିଲା ଛୁଆ, ସମସ୍ତେ କାଳ ଗର୍ଭରେ ଲୀନ ହେଇଗଲେ। ଏ ମଣିଦାସ ପିଲାଟି ଦିନରୁ ଜଗନ୍ନାଥଙ୍କୁ ନିଜ ଇଷ୍ଟ, ନିଜର ଦେବତା ବୋଲି ମାନି ଆସିଛି ନା?
ଆରାଧ୍ୟ ଦେବତା ବୋଲି ମାନିଛି। ଆଉ
ଯେତେବେଳେ ସମସ୍ତେ ଚାଲିଗଲେ, ସବୁ ସଂସାର ଯେତେବେଳେ ଚାଲିଗଲେ, ମଣିଦାସ ଏଇଠି ମନେ ମନେ ଭାବିଲା, ଠାକୁରେ, ତମେ ଯାହା କର ପ୍ରାଣୀର ମଙ୍ଗଳ ପାଇଁ କର। ହେ ପ୍ରଭୁ, ତମେ ଯାହା କରିଛ ମୋ ମଙ୍ଗଳ ପାଇଁ କରିଛ।
ସାନ୍ତେ।
ହଁ।
ତାର ସବୁ ପରିବାର ଚାଲିଗଲେ। ସେ ନିଃସ୍ୱ ହେଇଗଲା। ଏକା ହେଇଗଲା। ସେ ପ୍ରଭୁଙ୍କୁ ପୁଣି ଧନ୍ୟବାଦ ଦଉଛି, ପ୍ରଭୁ ଯାହା କଲ ସବୁ ଭଲ, ମୋ ପାଇଁ ଭଲ ହେଇଛି।
ନିଶ୍ଚୟ ମଣିଦାସ କହୁଛି, ପ୍ରଭୁ ଯାହା କଲ ମୋ ପାଇଁ ଭଲ କଲ, କାରଣ ଏ ଯୋଉ ମାୟାର ବେଢି ମତେ ଆକର୍ଷଣ କରିକି ଧରିଥିଲା, ସବୁ ମାୟା କଟିଗଲା।
ଠିକ କଥା।
ସବୁ ମାୟା କଟିଗଲା ପରେ ଆଉ ମୋର କାମ ଏଠି କଣ? କାମ ଯାଇକି ମାୟା ଧର ତମରି ପାଖରେ।
ଏକା ହେଇଗଲି ଆଉ।
ତମର ଡୋରିଟା ମୋ ଠେଇଁ ଲାଗିଲା, ମୁଁ ଏଣିକି ସବୁବେଳେ ତମରି ପାଖରେ ବସିବି, ମୋର ଆଉ କାମ କଣ?
ପ୍ରଭୁ।
କଣ କାମ କଲା କଣ ଜାଣିଛୁ?
ସାଆନ୍ତେ।
ଦିଟା ଏଇ ଯୋଉ ନଡିଆ ଖାଇସାରିଲା ପରେ ଯୋଉ ସଢେଇ ବାହାରେନି, ସଢେଇ, ନଡିଆ ସଢେଇ।
ହଁ, ନଡିଆ ଖାଇସାରିଲା ପରେ।
ହାତରେ ଦି ହାତରେ ଦିଟା ସଢେଇ ଧଇଲା। ସଢେଇ ଆଉ ଗିନିକୁ ବୁଝି କୋଉଠୁ ଆଣିବ?
ପଇସା ନାହିଁ ଆଉ।
ସଢେଇ ଦିଟା ଧଇଲା, କୀର୍ତ୍ତନ କରି କରି ସବୁବେଳେ କୀର୍ତ୍ତନ ଗାଉଥିବ ସବୁବେଳେ। କଣ ଗାଏ ଜାଣିଛୁ?
ସାଆନ୍ତେ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ
ଜୟ ଜଗନ୍ନାଥ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ସବୁବେଳେ ଗାଉଥବ ହରେ ରାମ ହରେ ରାମ କୃଷ୍ଣ ଜୟ ଜଗନ୍ନାଥ, ସବୁବେଳେ ଗାଉଥବ, କୀର୍ତ୍ତନ କରୁଥବ।
ଚାଲିଛି ଆଉ।
ମହାମନ୍ତ୍ର କୀର୍ତ୍ତନ କରୁଛି।
ଭାବ ବିହଳ ଆଉ।
ଜଗନ୍ନାଥଙ୍କ ନାମ ଇଏ ସଢେଇକି ବଜଉଥବ, କୀର୍ତ୍ତନ କରୁଥବ। ପ୍ରତ୍ୟେକ ଦିନ କଣ କରେ ଜାଣିଛୁ?
ସାଆନ୍ତେ।
ଦାଢ୍ୟତା ଭକ୍ତି ବହିରେ ଲେଖା ଅଛି।
ସାଆନ୍ତେ।
ପ୍ରଭାତ ସ୍ନାନ ସେ କରଇ ଦ୍ୱାଦଶ ତିଳକ ଘେନଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉତ୍ତମ ତୁଳସୀର ହାର ଗଳାରେ ଲମ୍ବି ଥାଇ ତାର, ନଡ଼ିଆ ସଢ଼ାଇ ଦିଫାଳ କରିଣ ଥାଇ କରତାଳ।
ପ୍ରଭୁ।
ମକରନ୍ଦ ପାନ କରି ହେଳେ କରିଲେ ବ୍ରଜନାରୀ।
ସବୁବେଳେ ତୁଳସୀ ହାର ଗଳାରେ ଲମ୍ବେଇଥିବ, ନଡ଼ିଆ ସଢ଼େଇ ଦିଫାଳ ଧରିଥବ, ଏମିତି ନଡ଼ିଆ ସଢ଼େଇକି ବାଡଉଥବ, କୀର୍ତ୍ତନ କରୁଥବ, ବାଡଉଥବ, କୀର୍ତ୍ତନ କରୁଥବ।
ଅହର୍ନିଶି ଚାଲିଛି ତାର।
ଆଉ କଣ କରେ?
କଣ କରେ?
ନା ମିଳଇ ସିଂହ ଦ୍ୱାର ଠାରେ ପତିତ ପାବନ ଛାମୁରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନୃତ୍ୟ କରଇ ଦାଣ୍ଡେ ରହି ଅନେକ ଦଣ୍ଡବତ ହୋଇ, ତହୁଁ ମିଳଇ ଶ୍ରଦ୍ଧା ମନେ ମିଳଇ ଶ୍ରୀ ଜଗମୋହନେ।
ସେ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜନାରୀ।
ସଢ଼େଇ ଧରିଥିବ, ବାଡଉଥିବ ସଢ଼େଇ, କୀର୍ତ୍ତନ କରି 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 ଜୟ ଜଗନ୍ନାଥ ହରେ ରାମ ହରେ ରାମ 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 ଏମିତି କହିକି ଯାଉଥିବ।
ସିଂହଦ୍ୱାର ଯାଇ ପହଞ୍ଚିବ ଆଉ।
ସିଂହଦ୍ୱାରରେ ପହଞ୍ଚୁଥିବ, ମନ୍ଦିର ଭିତରେ ବୁଲି ଆସୁଥିବ। ହେଁ, ଭାବ ବିହ୍ୱଳ ସବୁବେଳେ।
ଭାବ ବିହଳ ଆଉ।
ଆରେ ଏ ଅବଲକରା, ସେତେବେଳେ ମନ୍ଦିରର ଜଗମୋହନ ଯୋଉଠି, ଜଗମୋହନ, ମନ୍ଦିରର ଜଗମୋହନରେ ସେତେବେଳେ ପୁରାଣ ପଢାଯାଏ।
ସାଆନ୍ତେ। ଜଗମୋହନ,
ପୁରାଣ ପଣ୍ଡା ମାନେ ବସିକି ପୁରାଣ ପଢନ୍ତି, କିଛି ଭକ୍ତମାନେ ବସିକି ପୁରାଣ ଶୁଣନ୍ତି।
ପଢନ୍ତି ଆଉ। ଶୁଣନ୍ତି, ହଁ।
ସବୁବେଳେ ପୁରାଣ ପଢା ହଉଥାଏ। ସେଦିନ ପଡିଥାଏ ବିଷ୍ଣୁ ପୁରାଣ।
ବିଷ୍ଣୁ ପୁରାଣ।
ବିଷ୍ଣୁ ପୁରାଣ ପଢା ହଉଛି।
18 ଖଣ୍ଡ ପୁରାଣ ଭିତରେ ସିଏ ଆଉ।
ସବୁ ଭକ୍ତମାନେ ବସିଛନ୍ତି, ମଝିରେ ମଝିରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହୁଛନ୍ତି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଆନନ୍ଦ ମନରେ ପୁରାଣ ପଢା ଚାଲିଛି। ଇଏ ମଣିଦାସ କଣ ଜାଣେ ସେଗୁଡାକ? ଆଁ, ଇଏ ତାର ତ ଗୋଟେ ଭାବ ବିହ୍ୱଳ, ତାର ତ ସବୁବେଳେ ସେ ତ ଆସିଲା, ତା ଲୋମ ଗୁଡାକ ପୁଲକିତ ହେଇଯିବ, ଆଖି ଗୁଡାକ ବଡ ବଡ ହେଇଯିବ।
ତାର ତ ଗୋଟେ ଭାବ ବିହଳରେ କୀର୍ତ୍ତନ ଚାଲିଛି।
ତାର ଧଇଲା ଜଗନ୍ନାଥ ନା ହରେ ରାମ ମହାମନ୍ତ୍ର ଚାଲିଲା।
ଚାଲିଲା।
ଇଏ ସଢେଇ ଦି ଫାଳ ଯୋଉ ଧରିଛି, ଢୋ ଢୋ କି ବାଡଉଥବ ସଢେଇ, ନାଚୁଥବ, ଆଉ ଦଣ୍ଡ ନାଚ।
ସାଆନ୍ତେ।
କୀର୍ତ୍ତନ କରୁଛି। ଯେତେବେଳେ ଜଗମୋହନରେ ପୁରାଣ ପଢ଼ା ହଉଛି, ପୁରାଣ ପଣ୍ଡାମାନେ ପୁରାଣ ପଢୁଛନ୍ତି, ଭକ୍ତମାନେ ବସିକି ଶୁଣୁଛନ୍ତି, ଇଏ ମଣିଦାସ ସେ ଭିତରକୁ ପଶିଗଲା।
କୀର୍ତ୍ତନ କରି କରି ଆଉ
ପଶିଗଲା ଯେତେବେଳେ, ଖାଲି କଣ ପଶିଲା କି, ଆରମ୍ଭ କରିଦେଲା ତା କୀର୍ତ୍ତନ। ଆରମ୍ଭ କଲେ ହରେ ରାମ ହରେ ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ବାସ୍ତବରେ ମଣିଦାସ ଥିଲା ଅନନ୍ୟ ଭକ୍ତ। ଖାଇବାକୁ ମିଳୁ କି ନ ମିଳୁ, ତା ଦେହ ମନ ପ୍ରାଣ କାୟା ଆତ୍ମା ଇଏ ସବୁ କହୁଥିଲା ଜଗନ୍ନାଥ, ସବୁ କହୁଥିଲା। ନଡ଼ିଆ ସଢ଼େଇକି ବାଡେଇବ, ବାଡେଇ ବାଡେଇ କୀର୍ତ୍ତନ କରି କରି ଯାଉଛି, ତାର ଖାତିର ନାହିଁ କିଏ କଣ କହିଲା ନ କହିଲା, ଏସବୁ ଖାତିର ଚାଲିଛି ନଡ଼ିଆ ସଢ଼େଇ ବାଡେଇ, କେମିତି ଯାଉଛି, କେମିତି ସଢ଼ାଇ ନାଦ ମୁଖ ଧ୍ୱନି ଚରଣେ କମ୍ପଇଲେ ଦିନି।
ତାର ସେଇଟା ଚିନ୍ତା ନାହିଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
କମ୍ପଇ ଦୁଲ ଦୁଲ ହୋଇ ତା ଭଙ୍ଗୀ କହି ନ ସରଇ, ଏହି ପ୍ରକାରେ ପ୍ରତିଦିନ ନାଚଇ ଶ୍ରୀ ଜଗମୋହନ।
ସେ ମକରନ୍ଦ ପାନ କରି ହେରେ ତରିଲେ ବ୍ରଜନାରୀ।
ନାଚିଲା ନାଚିଲା, ଯେତେବେଳେ ନାଚୁଛି ଏ ଯୋଉ ପୁରାଣ ପଣ୍ଡା ଯେତେବେଳେ, ଆରେ ଅବଲୋକରା ଆମେ ଏଇଠି ଚ୍ୟାନେଲ ମାଧ୍ୟମରେ କହିଦଉଛନ୍ତି, ବାହାରେ ଯୋଉଠି ପ୍ରୋଗ୍ରାମ ହବ, ଯଦି ବାହାରେ ପ୍ରବଚନ ହଉଥିବ, ଆଗରେ ଜଣେ ଯଦି ଲୋକ ଆସିକି ଗୋଳମାଳ କରିବ, ପାଟିତୁଣ୍ଡ କରିବ, ଏଠି ପ୍ରବଚନ ହବ?
ଶାନ୍ତି, ଶାନ୍ତି, ବିରକ୍ତି ଲାଗିବ, ରାଗ ହବ।
ଏ ଯୋଉ ପୁରାଣ ପଣ୍ଡା ଯେତେବେଳେ ପୁରାଣ ପଢୁଛନ୍ତି, ବିଷ୍ଣୁ ପୁରାଣ, ଭକ୍ତମାନେ ବସିକି ଶୁଣୁଛନ୍ତି, ଇଏ ଯେତେବେଳେ ନଡ଼ିଆ ସଢେଇକି ଜୋରେ ବାଡେଇକି ଗୀତ ଗାଇଲା, ନାଚୁଛି ଡେଉଛି, ସବୁ ଭକ୍ତମାନେ ଚାହିଁଲେ, ପୁରାଣ ପଣ୍ଡା ପୁରାଣ ଛାଡ଼ିକି ଚାହିଁଲେ ତାକୁ, ପୁରାଣ ପଣ୍ଡା ପୁରାଣ ଛାଡ଼ିକି ଚାହିଁକି ତାକୁ ଏମିତି କଟମଟ ଆଖିରେ ଅନେଇଲେ, ଅନେଇକି କହିଲେ,
ଉନ୍ମାଦିଆ କୀର୍ତ୍ତନ କରୁଛି, ପୁରାଣ ପଢା ହଉଛି ବେ, ଏମିତି କୀର୍ତ୍ତନ ତୋ ଦିହ ହାତ ଚରି ଯାଉଛି।
ଆରେ ହେ, ତୋ ମୁହଁକୁ ଟିକେ ଲାଜ ନାହିଁ? ଆରେ ହେ ମଣିଆ ଦାସ, ଆରେ କଣ କରୁଛୁ ଏଠି ନଡ଼ିଆ ସଢେଇ ଧରିକି ନାଚୁଛୁ?
ମଣିଆ।
ଆଁ, ଆରେ ତ ଟିକେ ଖରାପ ଲାଗୁନି? ତୋ ପରିବାର ସଂସାର ସବୁ ମରିଗଲେ, ତଥାପି ତୁ ଟିକେ ଜାଣିପାରୁନୁ କେତେ ସରିଗଲୁ।
ବାପ ଗଲା, ମା ଗଲା, ଛୁଆ ପିଲା ଗଲେ, ସ୍ତ୍ରୀ ଗଲା, ହେଲେ ଏକା ଏକା କଣ କୋଉଟା ତୋର ଅଛି କହନି ତୁ?
କାଇଁ ଏଠିକି ଆସିଛୁ? କାଇଁ ଏଠି ନଡ଼ିଆ ସଢେଇ ଢୋ ଢୋ ବାଡଉଛୁ? ଜଗମୋହନରେ ପୁରାଣ ପଢା ହଉଛି, ଜାଣିପାରୁନୁ?
ଚାଲୁ ସମୁଦ୍ର କୂଳକୁ।
ଇଏ କିଛି କହୁନି, ମଣିଆ ଦାସ ଠିଆ ହେଇକି ଶୁଣୁଛନ୍ତି। ଇଏ ସବୁ କହିସାରିଲା ପରେ ଶେଷକୁ କିଛି ଭକ୍ତମାନେ ଥିଲେ, କହିଲେ କାଲିଠୁ ଯଦି ଏଠିକି ଆସିଛୁ ପୁରାଣ ପଢା ଜାଗାକୁ, ତୋ ଗଳାରେ ଧକ୍କା ଦେଇକି ମନ୍ଦିର ବାହାରକୁ ବିଦା କରିଦେବୁ, ଆଉ ଆସିବୁନି ଏଠି।
ନା।
ମଣିଆ ଦାସ ରୁଷିଗଲା, ହାତ ଯୋଡ଼ିକି ଖାଲି ନଡ଼ିଆ ସଢେଇ ଯୋଉ ଦିଖଣ୍ଡ ଧରିଥିଲା ହାତରେ ଫୋପାଡ଼ି ଦେଲା, ସେଇ ଯୋଡ଼ିଲା ହାତ, ବୋଇଲା ହେ ମହାବାହୁ ଶରଣ ପଞ୍ଜର ବୋଲାଉ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହେ ମହାବାହୁ, ତୁ ପରା ଶରଣ ପଞ୍ଜର ତୋଳି ବସିଛୁ ବାହୁ ଦୁଇ ଶରଣ ସମ୍ଭାଳିବା ପାଇଁ।
ପ୍ରଭୁ।
ସେ ମକରନ୍ଦ ପାନ କରି ହେରେ ତରିଲେ ବ୍ରଜନାରୀ।
ମୁଁ ଯେ ଅଟଇ ତୋ ଶରଣ, ମୋତେ ବିହିଲୁ ଏକ ଶରଣ, ଜାଣିଲି ତୋର ପ୍ରଭୁ ପଣ ଭୃତ୍ୟରେ ବଡ଼ଇ ଭୃତ୍ୟ ପାଇଁ ତୁ ବଡ଼ କଷ୍ଟ ଦଉ ତୋ ଭୃତ୍ୟ ମାନଙ୍କୁ। ଏତିକି କହି ମଣିଦାସ ନଡ଼ିଆ ସଢ଼େଇ ଦୀପାଳକୁ ଫୋପାଡ଼ି ଦେଲେ। ଫୋପାଡ଼ି ଦେଇକି ଯୋଉ କୁଡ଼ିଆ ଘର ତାଙ୍କର, ସେଠି ଯାଇକି ପହଞ୍ଚିଲେ। ଆରେ ହେ, ସେଦିନ ମଣିଦାସ ଆଉ କିଛି ଖିଆ ନାହିଁ ପିଆ ନାହିଁ।
ସାଆନ୍ତେ।
କହିଲେ, ଆରେ ହେ, ସଂସାରରେ ସମସ୍ତେ ଛାଡ଼ିକି ଚାଲିଗଲେ ମତେ ପର କରିକି ଯେତେବେଳେ, ମୁଁ ସେତେବେଳେ ଚିନ୍ତା କଲି ଏ ସଂସାର ଭିତରେ ଜଣେ ମୋର ନିଜର, ସିଏ ହଉଛି ମୋ କାଳିଆ ଧନ।
ସାଆନ୍ତ।
ମୁଁ ତୋରି ପାଖରେ କାଳିଆରେ ଦିନ ରାତି ମୁଣ୍ଡକୁ ବାଡୁଏ, ନଡ଼ିଆ ସଢ଼େଇ ଧରିକି କୀର୍ତ୍ତନ କରେ, ମହାମନ୍ତ୍ର ପଢେ। ଶେଷରେ ସେଠିକି ଯିବା ବି ବନ୍ଦ କରିଦେଲୁ ମୋର।
ପ୍ରଭୁ।
କିଛି ଖିଆ ନାହିଁ ପିଆ ନାହିଁ, ସେମିତି ଚୁପଚାପିକି ଶୋଇ ରହିଲେ ମଣିଦାସ। ଶୋଇ ରହିଲା ପରେ ଯେତେବେଳେ ରାତି ଅଧ ହେଲା, ମହାପ୍ରଭୁ ସହିପାଇଲେନି, ଭକ୍ତଟା ଦିନ ମାନେ ଖାଇନେଇ ନା। ଯେଉଁ ଦିନ ଭକ୍ତ ଉପବାସେ ରହେ ମୋ ପ୍ରଭୁ ନ କରଇ ଗ୍ରାସ। ଯୋଉଦିନ ଜଣେ ଭକ୍ତ ଉପାସରେ ରହିବ, ଭଗବାନ ସେଦିନ ଖାଆନ୍ତିନି ରେ। ନିଜେ ପ୍ରଭୁ ଆସିକି ପହଞ୍ଚିଲେ, ଡାକିଲେ ମଣିଦାସ। ମଣିଦାସ ସେଇ ସ୍ୱପ୍ନରେ କହୁଛି, କାହିଁ ମୋ ପାଖକୁ ଆଇଲ, କଣ କାମ ତମର? ମତେ ଅପମାନ ଦେଇକି ବିଦା କରିଦେଲ ନା, ଆଉ କାହିଁକି ଆଇଲ? ଏଇଠି ମହାପ୍ରଭୁ କହିଲେ, ଏ ମଣିଦାସ, କାଲି ସକାଳେ ଯାଇକି ପହଞ୍ଚିବୁ ତୁ। ତୁ ନ ପହଞ୍ଚିଲେ, ତୋ ନାଚ ନ ଦେଖିଲେ, ତୋ କୀର୍ତ୍ତନ ନ ଶୁଣିଲେ ମତେ ଭଲ ଲାଗୁନି ରେ। କାହାକୁ ଅଭିମାନ କରୁଛୁ? ଏଁ, ମୁଁ ପରା କହୁଛି ତୁ ମୋର ବଡ ଭକ୍ତରେ, ତୁ ଯିବୁ ମୋ ପାଖକୁ, ମୁଁ ତତେ ଅପେକ୍ଷା କରିଛି। ସଂସାର ତତେ ଅପେକ୍ଷା ନ କରୁ, କିନ୍ତୁ ମୁଁ ତତେ ଅପେକ୍ଷା କରିଛି। ଏତିକି କହିଦେଲେ ପ୍ରଭୁ ଅନ୍ତର୍ଧ୍ୟାନ ହେଇକି ରାଜାଙ୍କୁ ମଧ୍ୟ ସ୍ୱପ୍ନରେ କହିଲେ। ରାଜା ତା ପରଦିନ ମଣିଦାସକୁ ଯାଇକି ଡାକିକି ଆଣିଲେ। କହିଲେ, ମଣିଦାସ ତମେ ଆସ। କହିଲା, କଣ କରିବି? ଯେତେବେଳେ ଆସିକି ପହଞ୍ଚିଗଲେ ଜଗମୋହନରେ, ଦେଖେ ରାଜା ଆଦେଶ ଦେଲେ, ଶୁଣ, ଆଜିଠାରୁ ଜଗମୋହନରେ ପୁରାଣ ପାଠ ହବ ନାହିଁ। ମନା କରିଦେଲେ। ଯଦି ପୁରାଣ ପଢିବାକୁ ଇଚ୍ଛା, ଲକ୍ଷ୍ମୀ ମନ୍ଦିରରେ ଯାଇକି ପୁରାଣ ପାଠ କର, କିନ୍ତୁ ଜଗମୋହନରେ ଆଜିଠାରୁ ପୁରାଣ ପାଠ ହବନି। ଏ ଜଗମୋହନ କେବଳ ଭକ୍ତମାନଙ୍କ ପାଇଁ, ଏଠି ଭକ୍ତମାନେ କେବଳ ଆସିବେ। ରାଜା କଲେ କଣ, ଯୋଉ ସଢ଼େଇ ଦିଫାଳକୁ ମଣିଦାସ ଫୋପାଡ଼ି ଦେଇଥିଲା, ସେ ସଢ଼େଇ ଦିଫାଳ ଆଣିକି ମଣିଦାସ ହାତରେ ଧରେଇ ଦେଲେ। ନିଅ ମଣିଦାସ, ଯୋଉ ସଢ଼େଇରେ ତମେ କୀର୍ତ୍ତନ କର, ଏଇ ହଉଛି ସେଇ ସଢ଼େଇ, ନିଅ ଧର। ସଢ଼େଇ ଦିଟା ଯେତେବେଳେ ମଣିଦାସ ଦେଖିଲା, କହିଲା, ସାନ୍ତେ, ଏଇ ସଢ଼େଇ ଦିଫାଳ କାଲି ଏଇଠି ଫୋପାଡ଼ିକି ପଳେଇଥିଲି, ରାଗ ଲାଗିଲା, ଦୁଃଖ ଲାଗିଲା ନା? ତମେ ମୋ ସାଆନ୍ତ ମତେ ପର କରିଦବ, ଆ ତା ପାଖରୁ ଅପମାନ ଦିଆ କରେଇବ, ମତେ ରାଗ ଲାଗିବନି? ମହାରାଜ କହିଲେ, ନିଅ ମଣିଦାସ, ଏ ସଢ଼େଇ ଧର, ଆଉ ତମ ଇଚ୍ଛା ଯେତେ ହଉଛି କୀର୍ତ୍ତନ କର, ତମ ଇଚ୍ଛା ଯେତେ ହଉଛି ତମେ ନାଚ। ମଣିଦାସ ଅନେଇ ଦେଲା ଚକା ଚକା ଡୋଳା, ସବୁ ଭକ୍ତମାନଙ୍କୁ ଅନେଇ ଦେଲା, ସଢ଼େଇ ଢୋ ଢୋ କି ବାଡେଇଲା, ଡେଇଁ ପଡିଲା ଦିଥର। କଣ ଗାଇଲା? ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ
ରାମ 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 ହରେ ହରେ, ହରେ କୃଷ୍ଣ ହରେ
ଗାଉଛି ମଣିଦାସ, ଗାଉଛି ମଣିଦାସ।
ହରେ ହରେ,
ହରେ ରାମ ହରେ ରାମ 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 ହରେ
ହରେ,
ଏ ଅବଲୋକରେ ଆଜି ସମୟ ହେଇଗଲାଣି, ଏବେ ବିଦାୟ ନବା।
ଶାନ୍ତି। ଶାନ୍ତି।
ହଉ, ମହାବାହୁ ମହାବାହୁ ପଡୁଛି ଡାକ।
ମହାବାହୁ ମହାବାହୁ କରୁଛି ଡାକ।
ମହାବେଦୀ ପରେ ମହାବିଶ୍ୱ ନାୟକ।
ମହାବେଦୀ ପରେ ମହାବିଶ୍ୱ ନାୟକ।
ମହାବାହୁ ମହାବାହୁ କରୁଛି ଡାକ।
ମହାବାହୁ ମହାବାହୁ କରୁଛି ଡାକ।
ଓମ ନମୋ ଭଗବତେ ବାସୁଦେବାୟ।